ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ପୁସ୍ତକର ଆମ ଶରୀର ବିଷୟଟିକୁ ପାଠନ କରିବା। ଆମେ ଗତ ଭାଗରେ ପ୍ରାଣୀ ଜଗତ ଏହି ବିଷୟଟିକୁ ପାଠ କରିଥିଲେ। ଏବେ ଆମେ ଆମ ଶରୀର ବିଷୟଟିକୁ ପାଠ କରିବା। ତେବେ ଏହି ବିଷୟର ପ୍ରଥମ ପ୍ରଶ୍ନ ଦେଇଛି, ରକ୍ତର ରଙ୍ଗ ଲାଲ କାହା ଯୋଗୁଁ ହୋଇଥାଏ? ତେବେ ଏହାର ଉତ୍ତର ହେଲା, ରକ୍ତର ରଙ୍ଗ ଲାଲ ହିମୋଗ୍ଲୋବିନ୍ ଯୋଗୁଁ ହୋଇଥାଏ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି, ମଣିଷର ସାଧାରଣ ରକ୍ତଚାପ କେତେ? ଏହାର ଉତ୍ତର ହେଲା, ମଣିଷର ରକ୍ତଚାପ, ସାଧାରଣ ରକ୍ତଚାପ ହେଲା 120ରୁ 80 ମିମି। ତୃତୀୟ ନମ୍ବର ପ୍ରଶ୍ନ ଦେଇଛି, ଦାନ୍ତ କେଉଁଠାରେ ତିଆରି? ଦାନ୍ତ କ୍ୟାଲସିୟମ ଫସଫେଟରେ ତିଆରି। ଚତୁର୍ଥ ନମ୍ବର ପ୍ରଶ୍ନ ଦେଇଛି, ମହିଳା ରକ୍ତ ମୂଲ୍ୟବାନ କାହିଁକି? ମହିଳାମାନଙ୍କର ରକ୍ତ ମୂଲ୍ୟବାନ କାହିଁକି? କାରଣ ମହିଳାମାନଙ୍କର ରକ୍ତରେ ପ୍ଲାଜମାର ପରିମାଣ ଅଧିକ ଥାଏ, ସେଥିପାଇଁ ମହିଳାମାନଙ୍କର ରକ୍ତ ମୂଲ୍ୟବାନ ହୋଇଥାଏ। ତାପରେ ତାହେଲେ ଏଇ ପ୍ଲାଜମା କ'ଣ? ପଞ୍ଚମ ନମ୍ବର ପ୍ରଶ୍ନ ଦେଇଛି, ପ୍ଲାଜମା କ'ଣ? ତାହେଲେ ପ୍ଲାଜମା ହେଲା ଆମ ରକ୍ତର ତରଳ ଅଂଶକୁ ପ୍ଲାଜମା କହିବା। 6 ନମ୍ବର ପ୍ରଶ୍ନ ଦେଇଛି, ଜଣେ ପରିଶ୍ରମ କରୁଥିବା ଲୋକ ପାଇଁ କେତେ ଶକ୍ତି ଦରକାର? ଗୋଟିଏ ଜଣେ ଯଦି ବେଶୀ ପରିଶ୍ରମ କରୁଛି, ତା ପାଇଁ କେତେ ଶକ୍ତି ଦରକାର? ତାହେଲେ ଏହାର ଉତ୍ତର ହେଲା ପ୍ରାୟ 3000 କ୍ୟାଲୋରି ଶକ୍ତି ଆବଶ୍ୟକ। ତାପରେ 7 ନମ୍ବର ପ୍ରଶ୍ନ ଦେଇଛି, ଗଳଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନର ନାମ କ'ଣ? ଗଳଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନର ନାମ ହେଲା ଥାଇରକ୍ସିନ୍। ତାପରେ 8 ନମ୍ବର ପ୍ରଶ୍ନ ଦେଇଛି, ଜଣେ ବୟସ୍କ ବ୍ୟକ୍ତିକୁ କେତେ ଗ୍ରାମ ପର୍ଯ୍ୟନ୍ତ ସ୍ନେହସାର ଖାଇବା ଉଚିତ? ଜଣେ ବୟସ୍କ ବ୍ୟକ୍ତିକୁ 80ରୁ 90 ଗ୍ରାମ ପର୍ଯ୍ୟନ୍ତ, 80ରୁ 90 ଗ୍ରାମ ସ୍ନେହସାର ଖାଇବା ଉଚିତ। ତାପରେ 9 ନମ୍ବର ପ୍ରଶ୍ନ ଦେଇଛି, ମଣିଷ ଆହାର ନଳୀର ଦୈର୍ଘ୍ୟ କେତେ? ମଣିଷ ଆହାର ନଳୀର ଦୈର୍ଘ୍ୟ ହେଉଛି ପ୍ରାୟ 9 ମିଟର। 10 ନମ୍ବର ପ୍ରଶ୍ନ ଦେଇଛି, ମଣିଷ ଦେହରେ କେତେ ମାଂସପେଶୀ ଅଛି? ମଣିଷ ଦେହରେ 500ରୁ ଅଧିକ ମାଂସପେଶୀ ଅଛି। ମଣିଷ ଦେହରେ 500ରୁ 500ରୁ ଅଧିକ ମାଂସପେଶୀ ଅଛି। ତାପରେ 11 ନମ୍ବର ପ୍ରଶ୍ନ ଦେଇଛି, ପ୍ରତି ବୟସ୍କ ବ୍ୟକ୍ତି ଦିନକୁ କେତେ ପାଣି ପିଇବା ଉଚିତ? ପ୍ରତି ବୟସ୍କ ବ୍ୟକ୍ତି 2.5 ଲିଟର ପାଣି ପିଇବା ଉଚିତ। ତେବେ ପିଲାମାନେ, ଆଜି ତ ଆମେ ଏହି ଆମ ଶରୀର ବିଷୟଟିକୁ ପାଠ କଲେ ଏବଂ ଏହା ବିଷୟରେ କିଛି ଜାଣିଲେ। ତୁମ ପାଇଁ ଆଜିର ଘରକୁ SW ହେଲା, ତୁମ ପାଇଁ ଆଜିର SW ହେଲା, ବିଷୟଟି ଖାତାରେ ଲେଖି ଆଣିବ ଏବଂ ଏହାକୁ ମନେ ରଖିବ।